ନମ୍ବର 1, ଫେବୃଆରୀ 21 ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସେହି ଦୃଷ୍ଟିରୁ ଗଣିତ ପରୀକ୍ଷା 11ଟା 45ରେ ସରିବ। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ରହିବ ସିସିଟିଭି। ନମ୍ବର 2, ବିଏସ୍ଇ ଜାରି କଲା ବିଜ୍ଞପ୍ତି। 19ରୁ ଓଏସ୍ଏସ୍ ଟିଇଟି ଆବେଦନ। ଓଏସ୍ଏସ୍ ଟିଇଟିକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଛି। 19 ତାରିଖରୁ ଓଏସ୍ଏସ୍ ଟିଇଟି ପାଇଁ ଆବେଦନ କରିପାରିବେ ଆଶାୟୀ। 19 ତାରିଖରୁ ଆବେଦନ ଆରମ୍ଭ ହୋଇ 1 ତାରିଖ ଯାଏ ଚାଲିବ। www.bseodisha.ac.in ଆବେଦନ କରିପାରିବେ। ଏହି ପରୀକ୍ଷା ପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ସହିତ ଅନଲାଇନରେ ହିଁ ଫି ଭରିବାକୁ ହେବ। ଓଡ଼ିଶା Secondary School Teacher Eligibility Test ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଯଦି ମିଛ ବୋଲି ପ୍ରମାଣିତ ହୁଏ, ତେବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। ତେବେ ଫର୍ମ ଭରିବା ସମୟରେ ଯେଉଁ ସବୁ ତଥ୍ୟ ଦେଇଥିବେ, ତାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଏନେଇ ବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ପ୍ରୟାଗରାଜରେ ହିଂସା ରୂପ ନେଲା ଛାତ୍ର ଆନ୍ଦୋଳନ। ପ୍ରୟାଗରାଜରେ ହିଂସା ରୂପ ନେଇଛି। ପ୍ରୟାଗରାଜ ଲୋକସେବା ଆୟୋଗ କାର୍ଯ୍ୟାଳୟ ସାମ୍ନାରେ ଗତ 4 ଦିନ ଧରି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ଗୁରୁବାର ସକାଳେ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ପୋଲିସ କର୍ମୀ ଛାତ୍ରଛାତ୍ରୀଙ୍କ ଜୋର ଜବରଦସ୍ତ ଉଠାଇବାକୁ ଲାଗିଥିଲା। ଏଥିଯୋଗୁଁ ହିଂସାତ୍ମକ ହୋଇ ଉଠିଥିଲେ ଛାତ୍ରଛାତ୍ରୀ। 10,000 ଛାତ୍ରଛାତ୍ରୀ ଏବଂ ବ୍ୟାରିକେଡ୍ ଭାଙ୍ଗିବା ଯୋଗୁଁ ଆଗକୁ ବଢ଼ିଥିଲେ। ଫଳରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ୟୁପିଏସ୍ସି ଦୁଇ ସିଫ୍ଟ ଏବଂ ଦୁଇ ପରୀକ୍ଷା ନିଷ୍ପତ୍ତି ପ୍ରତ୍ୟାହାର କରିଛି। ପିସିଏସ୍ ଏବଂ ଆରଓ ଆର୍ ଏଆର୍ଓ ପରୀକ୍ଷା ଏବେ ଟଳିଛି। ଗତ 4 ଦିନ ଧରି ୟୁପିଏସ୍ସି ବିଭିନ୍ନ ନିଷ୍ପତ୍ତିକୁ ବିରୋଧ କରି 20,000 ଛାତ୍ରଛାତ୍ରୀ ବିରୋଧ କରିଥିଲେ। ନମ୍ବର 4, ଦିଲ୍ଲୀରେ ପ୍ରଦୂଷଣ ଚିନ୍ତାଜନକ। ଜାହାଙ୍ଗୀରପୁରରେ ଏକ୍ୟୁଆଇ 567। ଏବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ହୋଇଛି ପ୍ରଦୂଷଣ। ପ୍ରଦୂଷଣ ଜନିତ ଧୂଳି ଓ ଧୂଆଁରେ ଦିଲ୍ଲୀରେ କୁହୁଡ଼ିର ଆସ୍ତରଣ ଲାଗି ରହିଛି। ସ୍ମଗ୍ ଯୋଗୁଁ ସ୍ଥିତି ବିଗିଡ଼ିବାରୁ ଏବେ 300 ଫ୍ଲାଇଟ୍ରେ ବିଳମ୍ବ ହୋଇଛି। 31 ଇଲାକାରେ ପ୍ରଦୂଷଣ ସ୍ଥିତି ଗମ୍ଭୀର ହୋଇଛି। ଜାହାଙ୍ଗୀରପୁରୀରେ ଏକ୍ୟୁଆଇ 567 ସ୍ତରରେ ରହିଛି। ସେହିଭଳି ପଞ୍ଜାବୀ ବାଗରେ 465 ଏବଂ ଆନନ୍ଦ ବିହାର ଏକ୍ୟୁଆଇ 465 ରହିଛି। ନମ୍ବର 5, ମହାରାଷ୍ଟ୍ର ଗୁଜରାଟର 23 ସ୍ଥାନରେ ଇଡି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ମାଲେଗାଁଓର ଜଣେ ବ୍ୟବସାୟୀଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ମହାରାଷ୍ଟ୍ର ଏବଂ ଗୁଜରାଟର 23 ସ୍ଥାନରେ ହୋଇଛି ଇଡି ଚଢ଼ାଉ। ଏହି ବ୍ୟବସାୟୀ ଜଣକ 100 କୋଟିର କାରବାର ଲାଗି ଅନେକ ଲୋକଙ୍କ ବ୍ୟାଙ୍କ ଖାତାକୁ ବ୍ୟବହାର କରିଥିବା ଇଡି କହିଛି। ପିଏମ୍ଏଲ୍ଏ ଅଧୀନରେ ମାଲେଗାଁଓ, ନାସିକ, ମୁମ୍ବାଇ ଏବଂ ଗୁଜରାଟର ଅହମ୍ମଦାବାଦ ଏବଂ ସୁରତର 23 ସ୍ଥାନ ଉପରେ ଚଢ଼ାଉ କରିଛି। 170 ବ୍ୟାଙ୍କ ଶାଖାରେ ଯାଞ୍ଚ ହୋଇଛି। ଜାଲ କେୱାଇସିରେ ଆକାଉଣ୍ଟ ଖୋଲାଯାଇଥିବା ବେଳେ ଏଥିରେ 125 କୋଟିର ନେଣଦେଣ ହୋଇଛି। ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଓଡ଼ିଶା, ପଶ୍ଚିମବଙ୍ଗରେ 2500ରୁ ଉର୍ଦ୍ଧ୍ୱ ନେଣଦେଣ କରାଯାଇଥିବା ଇଡି ନଜରକୁ ଆସିଛି। ନମ୍ବର 6, ଖଡ଼ଗେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସାମଗ୍ରୀ ଯାଞ୍ଚ କଲେ ଇସି। ମହାରାଷ୍ଟ୍ର ବିଧାନସଭାକୁ ନଜରରେ ରଖି ଗୁରୁବାର ନିର୍ବାଚନ କମିଶନଙ୍କ ଅଧିକାରୀମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବ୍ୟାଗ୍ ଚେକ୍ କରିଥିଲେ। ଏହାର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ସେ ନାସିକ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବା ଲାଗି ଯାଇଥିଲେ। ସେହିଭଳି କରାଡ଼ ବିମାନ ବନ୍ଦରରେ ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତଙ୍କ ସାମଗ୍ରୀ ମଧ୍ୟ ଚେକ୍ କରାଯାଇଥିଲା। ବୁଧବାର ମଧ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ବ୍ୟାଗ୍ ମଧ୍ୟ ଚେକ୍ କରିଥିଲେ ଇସି। ନମ୍ବର 7, ମହାୟୁତି ଦ୍ୱାରା ମହାରାଷ୍ଟ୍ରରେ ହେବ ଉନ୍ନତି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମହାରାଷ୍ଟ୍ରରେ ତିନି ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ପ୍ରଥମେ ଛତ୍ରପତି ସମ୍ଭାଜୀ ନଗରରେ ରାଲି କରିଥିଲେ। ମୋଦି କହିଥିଲେ, ମହାରାଷ୍ଟ୍ରର ଏହି ନିର୍ବାଚନ କେବଳ ନୂଆ ସରକାର ଚୟନ କରିବାର ନିର୍ବାଚନ ନୁହେଁ। ଏହି ନିର୍ବାଚନ ହେଉଛି ସମ୍ଭାଜୀ ମହାରାଜଙ୍କୁ ଦେଶଭକ୍ତ ମାନୁଥିବା ଲୋକ ଏବଂ ଔରଙ୍ଗଜେବଙ୍କୁ ଗୁଣଗାନ କରୁଥିବା ଲୋକଙ୍କ ମଧ୍ୟରୁ ବାଛିବାର ସମୟ। ଛତ୍ରପତି ସମ୍ଭାଜୀଙ୍କୁ ହତ୍ୟାକାରୀଙ୍କୁ କିଛି ଲୋକ ମସିହା ମାନୁଛନ୍ତି। ମହାୟୁତି ଦ୍ୱାରା ମହାରାଷ୍ଟ୍ରରେ ଉନ୍ନତି ବୋଲି କହିଥିଲେ ମୋଦି। ନମ୍ବର 8, ମଣିପୁରର ଛଅ ଇଲାକାରେ ଆଫସ୍ପା ଲାଗୁ। କେନ୍ଦ୍ର ସରକାର ମଣିପୁର ଛଅ ଇଲାକାରେ ପୁଣି ଥରେ ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମ ଆଫସ୍ପା ଲାଗୁ କରିଛନ୍ତି। ଏହା ମଧ୍ୟରେ କୌଣସି କ୍ଷେତ୍ର ବିବାଦିତ ଘୋଷିତ ହେଲେ ସୁରକ୍ଷା ବଳକୁ ବିଶେଷ ଅଧିକାର ମିଳିଥାଏ। ମଣିପୁରରେ ଲାଗି ରହିଥିବା ଜାତିଆଣ ହିଂସା ଆଧାରରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ମଣିପୁରର ସୁରକ୍ଷା ସ୍ଥିତି ଲଗାତାର ବିଗୁଡ଼ୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇମ୍ଫାଲ ପଶ୍ଚିମ ଜିଲ୍ଲାର ସେକମଇ, ଲମସାଙ୍ଗ, ପୂର୍ବ ଇମ୍ଫାଲର ଲାମାଇ, ଜିରିବାମ ଜିଲ୍ଲାର ଜରିବାମ, ବିଷ୍ଣୁପୁରର ମୋଝରଙ୍ଗ ଏବଂ ଲେଝମାଖୋଙ୍ଗ ଭଳି ଇଲାକାରେ ଲାଗିଛି ଏଭଳି କଟକଣା। ନମ୍ବର 9, ହସ୍ପିଟାଲ ନିକଟରେ 30 ମିନିଟ୍ ରହିଥିଲେ ବାବା ସିଦ୍ଦିକଙ୍କ ସୁଟର। ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ଗୁଳି କରିବା ପରେ ସୁଟର ହସ୍ପିଟାଲ ନିକଟରେ ଅଧଘଣ୍ଟା ରହିଥିଲେ। ବାବା ସିଦ୍ଦିକଙ୍କ ମୃତ୍ୟୁ ହେଲା କି ନାହିଁ ଜାଣିବା ଲାଗି ସେମାନେ ହସ୍ପିଟାଲରେ ଏଭଳି ଅପେକ୍ଷା କରିଥିଲେ। ଫାୟାରିଂ କରିବା ପରେ ସୁଟର ତୁରନ୍ତ ନିଜର ସାର୍ଟ ବଦଳାଇ ଦେଇଥିଲେ ବୋଲି ପୋଲିସ କହିଛି। ପ୍ରାୟ ଅଧଘଣ୍ଟା ଧରି ହସ୍ପିଟାଲ ଭିଡ଼ରେ ରହିଥିଲେ। 12 ଅକ୍ଟୋବରରେ ବାବା ସିଦ୍ଦିକଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ନମ୍ବର 10, ଝାଡ଼ଖଣ୍ଡକୁ ଏଟିଏମ୍ ବନାଇବାକୁ ଚାହୁଁଛନ୍ତି ଜେଏମ୍ଏମ୍ କଂଗ୍ରେସ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବିରୋଧୀଙ୍କୁ ଗୁରୁବାର ଟାର୍ଗେଟ କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଗୁରୁବାର ଗିରିଡିହର ପ୍ରଚାର କରିଥିଲେ ଶ୍ରୀ ଶାହ। ସେ ଧାରା 370, ବାଂଲାଦେଶ ଅନୁପ୍ରବେଶ ଏବଂ ଦୁର୍ନୀତିକୁ ନେଇ କଂଗ୍ରେସ ଏବଂ ଜେଏମ୍ଏମ୍ ସରକାରଙ୍କୁ ଟାର୍ଗେଟ କରିଥିଲେ। ଜେଏମ୍ଏମ୍ କଂଗ୍ରେସ ସରକାର ଝାଡ଼ଖଣ୍ଡକୁ ଏଟିଏମ୍ ବନାଇବାକୁ ଚାହୁଁଛନ୍ତି ବୋଲି କହିଥିଲେ ଶ୍ରୀ ଶାହ। ସେହିଭଳି ଇନ୍ଦିରା ଗାନ୍ଧୀ ଆସିଲେ ମଧ୍ୟ 370 ଲାଗୁ କରିପାରିବେନି ବୋଲି ସେ କହିଥିଲେ। ନମ୍ବର 11, ମୋଦିଙ୍କୁ ଡୋମିନିକାର ସର୍ବୋଚ୍ଚ ସମ୍ମାନ। କାରବିଆନ ଦେଶ ଡୋମିନିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ଡୋମିନିକା ଆୱାର୍ଡ ଅନର ପ୍ରଦାନ ନେଇ ଘୋଷଣା କରିଛି। କୋଭିଡ-19 ସମୟରେ ଭାରତ ଡୋମିନିକାକୁ ମେଡିସିନ ସହାୟତା ପ୍ରଦାନ କରିଥିଲା। 2021 ଫେବୃଆରୀରେ ଭାରତ ଏହି ଦେଶକୁ କୋଭିଡ ମେଡିସିନ ଆଷ୍ଟ୍ରାଜେନିକାର 70,000 ଡୋଜ୍ ପ୍ରଦାନ କରିଥିଲା। ଏହା ଡୋମିନିକା ସହ ଏହାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ମଧ୍ୟ କାମରେ ଆସିଥିଲା। ପିଏମ୍ ମୋଦିଙ୍କୁ ମୋଟ 14 ଦେଶ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛନ୍ତି। ନମ୍ବର 12, ନୂଆ ରୋଷ୍ଟର ସିଷ୍ଟମ ବନାଇଲେ ସିଜେଆଇ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ନୂଆ ରୋଷ୍ଟର ସିଷ୍ଟମ ବନାଇଛନ୍ତି। ଏହାଦ୍ୱାରା କେବଳ ତିନିଟି ବେଞ୍ଚ ଶୁଣିବେ ଜନସ୍ୱାର୍ଥ ମାମଲା। ସିଜେଆଇ ୟୁ ଲଳିତଙ୍କ ସମୟରେ 17 ଖଣ୍ଡପୀଠକୁ ଏହା ପ୍ରଦାନ କରାଯାଉଥିଲା। ଏବେ ବ୍ୟବସ୍ଥାରେ ପରିବର୍ତ୍ତନ ସହ ସିଜେଆଇ ଏବଂ ଦୁଇ ବରିଷ୍ଠ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଜନସ୍ୱାର୍ଥ ପିଟିସନର ଶୁଣାଣି କରିବେ। ଏଥିରେ ସିଜେଆଇ ଖାନ୍ନାଙ୍କ ସମେତ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ରହିଛନ୍ତି। ନମ୍ବର 13, 4 ମାସର ସର୍ବୋଚ୍ଚ ସ୍ତରରେ ପାଇକରୀ ମୁଦ୍ରାସ୍ଫୀତି। ଅକ୍ଟୋବର ମାସରେ ଦେଶର ପାଇକରୀ ମୁଦ୍ରାସ୍ଫୀତି 2.36 ପ୍ରତିଶତକୁ ବୃଦ୍ଧି ହୋଇଛି। ସେପ୍ଟେମ୍ବରରେ ଏହା 1.84% ଏବଂ ଅଗଷ୍ଟରେ ଏହା 1.31% ସ୍ତରରେ ରହିଥିଲା। ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହେବା ଯୋଗୁଁ ପାଇକରୀ ମୁଦ୍ରାସ୍ଫୀତି ବୃଦ୍ଧି ହୋଇଛି। ଦୈନନ୍ଦିନ ଆବଶ୍ୟକ ସାମଗ୍ରୀଗୁଡ଼ିକ କ୍ଷେତ୍ରରେ ଦରଦାମ 6.59 ପ୍ରତିଶତରୁ ବୃଦ୍ଧି ହୋଇ 8.09% ରହିଛି। ଖାଦ୍ୟପାନୀୟ କ୍ଷେତ୍ରରେ ଦରଦାମ 9.47 ପ୍ରତିଶତରୁ ବୃଦ୍ଧି ହୋଇ 11.59% ଛୁଇଁଛି। ନମ୍ବର 14, 86 ଇଞ୍ଜିନିୟର ନିଯୁକ୍ତି ଦେବ ordnance factory. Armed vehicle Nigam limited ordnance factory ମେଦକରେ 80ରୁ ଉର୍ଦ୍ଧ୍ୱ ପଦବୀରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। କଣ୍ଟ୍ରାକ୍ଟ ଭିତ୍ତିରେ ଏହି ଦାବିଗୁଡ଼ିକରେ ହେବ ଭର୍ତ୍ତି। ଏଥିଲାଗି ଆଶାୟୀଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହିଛି 30 ନଭେମ୍ବର। ଏଥିଲାଗି କୌଣସି ଆବେଦନ ଦେୟ ନାହିଁ। Senior manager, diploma technician, assistant HR, store assistant, secretary assistant, junior assistant ଭଳି ପଦବୀରେ ହେବ ନିଯୁକ୍ତି। ବୟସ ସୀମା ରହିଛି 18ରୁ 30 ବର୍ଷ। ନମ୍ବର 15, ପାୱାର ଗ୍ରିଡ୍ରେ 802 ନିଯୁକ୍ତି ସୁଯୋଗ। Power Grid Corporation of India Limited training engineering engineer limited ପଦବୀରେ 802 ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। 19 ନଭେମ୍ବର ଯାଏ ଆଶାୟୀ ଏଥିଲାଗି ଆବେଦନ କରିପାରିବେ। ଆଶାୟୀ ପାୱାର ଗ୍ରିଡ୍ର ଅଫିସିଆଲ ୱେବସାଇଟ୍ powergrid.inକୁ ଯାଇ ଆବେଦନ କରିପାରିବେ। ଆବେଦନ ଦେୟ ରହିଛି 300 ଟଙ୍କା। ସର୍ବାଧିକ ବୟସ ସୀମା 27 ବର୍ଷ। ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଆଜି 30 ପରିବର୍ତ୍ତେ 15ଟି ଖବର ପରିବେଷଣ କରାଯାଉଛି, ସେଥିପାଇଁ ଆମେ ଦୁଃଖିତ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।